ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଏହି ଛୋଟ ପକ୍ଷୀଟିର ଗୁରୁତ୍ୱକୁ ଉପଲବ୍ଧି କରି 2010ରେ ପ୍ରଥମେ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। କ୍ରମେ ବିଲୁପ୍ତ ହୋଇଯାଉଥିବା ଘରଚଟିଆକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହି ଦିନ ସଚେତନତା ବଣ୍ଟାଯାଇଥାଏ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯିବା ସହିତ ଆମ ପରିବେଶରେ ପକ୍ଷୀଙ୍କ ଗୁରୁତ୍ୱକୁ ଲୋକଙ୍କୁ ବୁଝାଯାଉଛି। ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁ।
ଘରଚଟିଆଙ୍କ ସୁରକ୍ଷା ଓ ସଚେତନତାକୁ ଦୃଷ୍ଟିରେ ରଖି ଆଜି ବିଶ୍ୱ ଘରଚଟିଆ ଦିବସ ଅବସରରେ ଗଞ୍ଜାମ ବ୍ଲକର ପୁରୁଣାବନ୍ଧ ଗ୍ରାମ ନିକଟରେ ବିଶ୍ୱ ଘରଚଟିଆ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ତେବେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଯେଉଁ ରହିଛନ୍ତି ଆମର ମୁଖ୍ୟ କାର୍ଯ୍ୟକ୍ରମର ସଂଯୋଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କାର୍ଯ୍ୟକ୍ରମ ଆୟୋଜନ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମେ ଘରଚଟିଆ ଯେଉଁ ଆଗରୁ ଦେଖୁଥିଲୁ ଗାଁ ଗଣ୍ଡାରେ ବେଶୀ ସଂଖ୍ୟାରେ ଥିଲେ, କିଛି ବର୍ଷ ହେଲା ଏ ସଂଖ୍ୟା ବହୁତ ମାତ୍ରାରେ କମିଗଲା, ଯାହାକି 2000 ମସିହା ବେଳକୁ ଘରଚଟିଆ ଆନ୍ତର୍ଜାତୀୟ ସ୍ତରରେ 80% କମିଗଲା। ଖବରକାଗଜ ଗଣମାଧ୍ୟମରେ ଯାହା ଶୁଣିବାକୁ ପାଇଲୁ, ଏତେ ସଂଖ୍ୟାରେ କମିଗଲା, ତା'ର ରିଜନ୍ କ'ଣ, କ'ଣ କଲେ ଆର ପପୁଲେସନ୍ ବଢ଼ିବ? ଧୀରେ ଆମେ ଘରଚଟିଆମାନଙ୍କର ସଂରକ୍ଷଣ ପୁରୁଣାବନ୍ଧ ଗାଁରୁ 2007ରୁ ଆରମ୍ଭ କରିଥିଲୁ। ସେହି ସମୟରେ ଘରଚଟିଆମାନଙ୍କ ସଂଖ୍ୟା 7 ଥିଲା। ତାପରେ ଧୀରେ ଧୀରେ ଦେଖିଲୁ ଯେ ଗାଁ ଗଣ୍ଡାରେ ଛଣ ଛପର ଘର ଗୁଡ଼ାକ କଂକ୍ରିଟ୍ ଘରରେ ପରିଣତ ହେଲା। ତାପରେ ତାକୁ ଆମେ କୃତ୍ରିମ ବସା, ଯେଉଁଟାକି ମାଟିର କଳସ ଗୋଟେ ପ୍ରଥମ ପର୍ଯ୍ୟାୟରେ ସେତେବେଳେ ଆରମ୍ଭ କରିଥିଲୁ। ସେଇଟା ଯେତେବେଳେ ଆରମ୍ଭ କଲୁ, ତାପରେ ଘରଚଟିଆ ମାନେ ଯେତେବେଳେ ସେ ଘରଚଟିଆ ଯେଉଁ ମାଟି କଳସକୁ ସେମାନେ ଆଦରିକି ନେଇଥିଲେ, ତାପରେ ସେଇ ସଂଖ୍ୟା ଧୀରେ ଧୀରେ ବଢ଼ିକିରି ଏବେ ବର୍ତ୍ତମାନ 400ରୁ 500 ଘରଚଟିଆ ଏଇ ପୁରୁଣାବନ୍ଧ ଗାଁରେ ହେଲା।
ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଗୋପାଳପୁର ଏବଂ କୋଟାକ ମହିନ୍ଦ୍ରା CSR ଏବଂ ଫରେଷ୍ଟ ଡିଭିଜନ ସହିତ ଆମର ପୁରା ଗଞ୍ଜାମରେ ଜୈବ ବିବିଧତା ଉପରେ କାମ କରୁଛି। ଆପଣ ଜାଣିଥିବେ ଯେ ଏ ବର୍ଷଠୁ ଆମେ ଅଲିଭ୍ ରିଡଲେ ଏବଂ ପିକକ୍ କନଜରଭେସନ୍ ଏବଂ ଆମର ଯେଉଁ ଅଛନ୍ତି କୃଷ୍ଣ ମୃଗ ଉପରେ ଆମେ ବଞ୍ଚେଇବା କାର୍ଯ୍ୟକ୍ରମ ରଖିଛୁ। ତା ସହିତ ଏଇ ଆଜି ଯେଉଁ ବିଶ୍ୱ ଘରଚଟିଆ ଦିବସ ଆମେ ପାଳନ କରୁଛୁ, ଆମର ଉଦ୍ଦେଶ୍ୟ ରହିବ ଯେ ଜୈବ ବିବିଧତା ଯେଉଁ ଅଛି ତାକୁ ଆମେ ବଞ୍ଚେଇ ରଖିବା ଟାଟା ଷ୍ଟିଲ୍ ଫାଉଣ୍ଡେସନର ମେନ୍ ମୁଖ୍ୟ ଲକ୍ଷ୍ୟ।
କାର୍ଯ୍ୟକ୍ରମର ଆବଶ୍ୟକତା ନିହାତି ଦରକାର ଅଛି। ଆପଣମାନେ ଜାଣିଛନ୍ତି ଯେଉଁ କଥା ରବିବାବୁ ଆ ପୂର୍ବରୁ କହୁଥିଲେ, ପ୍ରାୟ 80% ଆମର ଘରଚଟିଆ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଗଲେଣି। ଏହି ଅବସରରେ ଆମେ ଜୈବ ବିବିଧତା ପ୍ରତି ଗୁରୁତ୍ୱ ଦେଇକରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଆଦୃତ ହେବ, ସେମାନେ ତା'ର ଆବଶ୍ୟକତା ବୁଝିବେ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ଘରଚଟିଆଙ୍କ ସୁରକ୍ଷା ଏବେ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି, ଆଉ ଏଥିପାଇଁ ସମସ୍ତଙ୍କ ପ୍ରୟାସ ଘରଚଟିଆଙ୍କୁ ସୁରକ୍ଷା ଦେବା ଆଉ ଲୋକଙ୍କୁ ସଚେତନ କରିବା। ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।